ଏ ମୁଇଁ ଶୋଇ ପଡିଥିଲି ଯେ।
ଇନି ଗାଧୁଆଇଲୁ ମୁଇଁ ତୁ ତତେ କାହିଁ ଦେଖି ନାହିଁ।
ଆଉ ତ କଥା ବଳେଇ ଯାଉଛି।
ତୁଇ ତ ମୋ ଭାଷା କହିପାରୁନାହୁଁ।
ଆଉ ହଉନି, ଆଉ ଟଚ୍ ଛଡିବ।
ଏଇଠା ଯାଉନି କି ମୁଇଁ ତମେ ଆପଣ କହି ମୁଇଁ ସରପା ଗାଁର ହାଡ଼ି ସାଇଡୁ।
ଏଇ।
ନମସ୍କାର ଆଜ୍ଞା। ଏଇଠା ବାବୁ ମାନଙ୍କୁ ଆଜ୍ଞା ନମସ୍କାର। ନନା ନମସ୍କାର। ଅପର ପାଖରେ ବସିଥିବା ମୋର ମା ସାନ୍ତାଣୀ ମାନଙ୍କୁ ଏଇଟା ଆଜ୍ଞା ନମସ୍କାର, ଏଇଟା ଆଜ୍ଞା ନମସ୍କାର। ଆଉ ପ୍ରସାଦ ଭାଇ କି ଲିପୁ ଦରସ ଆଜ୍ଞା ନମସ୍କାର। ଆଉ ଲିପୁ ଆଉ କୁଆଡ଼େ ଗଲା? ଘୁମରେ କଥା ଆଉ ନାଚ ଆରମ୍ଭ ତ ଘୁମରା ଘୁମରି। ଆଉ ପ୍ରସାଦ ଭାଇ କି ଆଉ ଲିପୁ ଭାଇ କି ଏଇଟା ଆଜ୍ଞା ନମସ୍କାର। ଜଜ ସାର୍ କି ଆଜ୍ଞା ନମସ୍କାର। ଏଇ ଆଚ୍ଛା।
ଆଉ ପୁରା ନଇଯିବି ନା ଆଉ।
ନମସ୍କାର କର।
ଆଉ ଜୁହାର ନା।
ଏଇ ଗାଇଲୁ କି?
ଗାଇଲି ଗାଇଲି।
ମେ ଲିପି ତୁ ଏମିତି ହଉଛୁ ମତେ ଭଲ ଲାଗୁନି।
ଖାଲି ତୁରତୁରିଆ ହେଇଯାଉଛି।
ଏଇଟା ତମେ ଆପଣ କହି ମୁଇଁ ସମସ୍ତ କହି ଯୋଉ ସରପା ହାଡ଼ି ସାଇରୁ ମୁଇଁ ଏଟା ନଈ ପଡ଼ିକିରି ଜୁହାର ହବି ହୋ ସାଉ ସାଉ।
ହଁ। ଆଉ
ସଡୁରେ ଟିକେ ଦେଖି ସର୍ଟରେ ଠୁକି ଦବୁ ଆଉ।
ଠୁକି ଦେବି ନା ଆଉ।
ଦେଖି ତାଙ୍କର ଗୁଆ ଘିଅ ବାହାର କରିଦବା ଆଉ।
ହେଇଯାଉ।
କି ଭାଗବତ ପଢିକି ମଝିରେ ସର୍ଟରେ ଟିକେ ଠୁକିବ ଆଉ।
ଆଉ। ଠୁକି ଦେବି ନା ଆଉ।
ଏ ଆଜ୍ଞା ଶୁଣ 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 ଶୁଣ। ଆଜି ଆଜ୍ଞା ଆମ ଗାଁରେ ବାଦ ହେବାକୁ ଯାଉଛି, ହେବାକୁ ଯାଉଛି।
କିଏ ରେ?
ଏ ଶୁଣ, କିଏ ଜାଣିଛୁ? ଶୁଣ, କିଏ? ଏ ଗୋଟିଏ ପକ୍ଷ ଢେଙ୍କାନାଳ ସରପା, ଆଉ ଗୋଟେ ପକ୍ଷ କିଏ ଜାଣିଛୁ କି ନାହିଁ?
କିଏ?
କି ନୃସିଂହପୁର କି କିରା?
ପର୍ବତୀପୁର କି କିରା?
ପର୍ବତପୁର, ପର୍ବତପୁର। ଏ ପିଠ ବେଲୁଣି ସକାଳେ ବାହ୍ୟ ଲୁଣିବ ସକାଳେ। ଏ ଯୋଉ ଭାଗବତପୁର ବଳନଗୁଳୁ ବଳନଗୁଳୁ ଢେଙ୍କାନାଳ ସରପା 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 ସରପା। ଥାରେ ପାଜି ଗୁଆ ଘିଅ ବାଜି ଗୁଆ ଘିଅ। ଢେଙ୍କାନାଳ ସରପା, ଅନୁଗୁଳ ଭାଗବତପୁର। ତେଣୁ ଆପଣମାନଙ୍କୁ ଆଜ୍ଞା ବିନୀତ ଅନୁରୋଧ କନା କହୁଛି, ନମ୍ବର ନମ୍ବର ହେଲେ କେହି ପିଇବ ନାହିଁ। ଯିଏ ପିଇବ ସେ କିଳା ଖାଇବ, କିଳା ଖାଇବ। ପାଖରେ ନୂଆ ହାତା ପୁଲିସ ଷ୍ଟେସନ, ପୁଲିସ ଷ୍ଟେସନ। ଆଜ୍ଞା ମଦ ପାଣି ଫଦ ପାଣି କେହି ନ ପିଇ ଶାନ୍ତି ଶୃଙ୍ଖଳା ରକ୍ଷା କରି ଏ ଉଭୟ ଦଳ ଦଣ୍ଡକୁ ଉପଭୋଗ କରିବାକୁ ହେବ ହୋ ସାଉଏ। ଯୋଉ ଭଳିଆ ତ ରାସ୍ତା ହେଇଛି କିଳା ଖେଳି ଗଳି ଯାଉଛି ଗୋଟେ ଆଉ। ହଉ ଛାଡ, ସର୍ଟକଟରେ ଟୁଟିବ ଆଉ। ଜିଗି ଜାଗି ଦିଗି ଗିଡ଼ି ଦାଗିଡ଼ି ଜିଗି ଜାଗି ନା ମତେ ଛାଡ଼ିକିରି ତାକୁ ଟିକେ ଠୁକ। ହେ ବାଟ ଟିକେ ଛାଡ଼। ଇନି ଗାଇଲୁ କିଛି ଜାଣିପାରୁ। ହେ ବାଟ ଟିକେ ଛାଡ଼, ସଉପେ ଧାନେ ମୋର। ଏଟା ଦ୍ୱାରିକା ସାର୍ କହିଲେ ନମସ୍କାର। ସରପାଗାର।
ବାଟ ଛାଡ଼ି ଦିଅ ସାହୁ ସାନ୍ତେ ମୋର ସହର ପାଗର ଆଜ୍ଞା ମୁଁ ଝାଡୁଦାର। ବାଟ ଛାଡ଼ ସାହୁ, ବାଟ ଛାଡ଼ ସାହୁ, ବାଟ ଛାଡ଼ି ଦିଅ ଆଜ୍ଞା ମୁଁ ମେହେନ୍ତର। ପରମ ବ୍ରହ୍ମ ଦେଲ ଜନମ ନୀଚ ଜାତିର। ଇନ ଗାଇଲୁ ତୁ ମତେ କହି ଜାଣିପାରୁନୁ। ବାଟ ଛାଡ଼ି ଦିଅ ସାହୁ ସାନ୍ତେ ମୋର ସହର ପାଗାର ଆଜ୍ଞା ମୁଁ ଝାଡୁଦାର। ବାଟ ଛାଡ଼ି ଦେ ସଡୁ ତୋଫାନ ମୋର। ସର ପାଗାର ନୂଆ ଝାଡୁ। ଏ ଶୁଣୁ, ଆଉ କଣ ହେଇଛି କହିବୁ? ଗାଁ ମୁଣ୍ଡେ ସାହୁ ମୋର ଛୋଟ ସଂସାର, ଝାଟି ମାଟି ଖଣ୍ଡେ ଆଜ୍ଞା ନହଡା ଛପର। ଗାଁ ମୁଣ୍ଡେ ସାହୁ ମୋର ଛୋଟ ସଂସାର, ଝାଟି ମାଟି ଖଣ୍ଡେ ଆଜ୍ଞା ନଡ଼ା ଛପର। ହେ ବିଜ୍ଞାନର ଜଡୁଛି କର, ହେ ବିଜ୍ଞାନର ଜଡୁଛି କର ମୁଣ୍ଡର। ଇନ ଗାଇଲୁ ଏ ତୁ ପାରି ପାରୁନାହିଁ, ମତେ ତ କେମିତି କେମିତି ଲାଗି ଯାଉଛି। ଆଉ ବାଟ ଛାଡ଼ି ଦିଅ ସାହୁ ସାନ୍ତେ ମୋର ସହର ପାଗାର ଆଜ୍ଞା ମୁଁ ମେହେନ୍ତର। ବାଟ ଛାଡ଼ି ଦେ ସଡୁ ତୋଫାନ ମୋର ଏ ସରପାଗାର ମୁହିଁ ମେହେନ୍ତର।
ଆଜ୍ଞା ନମସ୍କାର।
ନମସ୍କାର। ଆଜି ଆମ ଗାଁରେ ମହାପାଟଙ୍କର ମନ୍ଦିର ପ୍ରତିଷ୍ଠା ଦିବସ।
ଆଜ୍ଞା।
ଏ ଉଦ୍ଦେଶ୍ୟରେ ଆମ ଗାଁରେ ଆଜି ଯାତ୍ରା ଯାନିଯାତ୍ରା ଚାଲିଛି। ମୋ ମା ମାନେ ଗାଁର ସମସ୍ତ ଭକ୍ତବୃନ୍ଦ ପ୍ରସାଦ ସେବନ କରି ଗାଁ ଦାଣ୍ଡ ପରିଷ୍କାର କରି ପକେଇଛନ୍ତି।
ଆଜ୍ଞା।
ତାକୁ ସଫାସୁତୁରା କଲେ ହରପାର୍ବତୀ ବିଜେ କରିବେ, ସେଇଥିପାଇଁ ଆମେ ଡାକିଛୁ।
ଯେ ହର ପାର୍ବତୀ ବିରିଜି ନ କଲେ ମୋ ବାର କଣ ଯାଉଛି?
ହରପାର୍ବତୀ ବିଜେ ନ କଲେ ପ୍ରଭୁଙ୍କର ଅବଶୋଷ ରହିଯିବ। ତାଙ୍କ ମନ୍ଦିର ପ୍ରତିଷ୍ଠା ଉଦ୍ଦେଶ୍ୟରେ ଯୋଉ ମହାପ୍ରଭୁ ହରପାର୍ବତୀଙ୍କୁ ଆମେ ଆହ୍ୱାନ କରିଛୁ, ସେ କେମିତି ଆସିବେ?
ଯେ ଆଜ୍ଞା ଗିରେ ଠାକୁରକୁ ଡାକିଲେ କିଛି ମିଳିବ କିରେ?
ନିଶ୍ଚୟ ନିଶ୍ଚୟ।
କାଇଁ ମିଳିବ କଥା ନା?
ନିଶ୍ଚୟ ମିଳିବ।
ହଉ ସଡୁରେ ସାର୍ଙ୍କ କଥା ଟିକେ ମାନିବା। ଆଉ ମାଇକିନାକୁ ନିଣ୍ଡିଆ ମାରି ବୋଲି କହୁଛୁ, ତୁ ଖାଲି ଦରପତ୍ର ହେଇଯାଉ। ଏ ଯୋଉ ଦେଖିଲୁଟା କଣ ଉଳେଇଛି କିରେ? ଦେଖିଲୁ ଦେଖିଲୁ ଦେଖିଲୁ। ଆମେ ମାରିବ।
ଶଳା ଛୋଟିଆ ଛୋଟିଆ ମାଇକୁ ଦିଟା ବଡ ହେଇସାରିଲନି।
ତୋ ଗୁଆ ଘିଅ ବାହାର କରିବେ ଆମେ। ଶଳା କି ତଳ ଲଗେଇଯିବେ ନା ଲୋକ ଚାକିରି ଆଉ ଖାମ ଖେଲେଇଛି କିରା ଭାଉ। ଏ ଯୋଉ ଗୁଲୁ ମାନିକି ଯୋଉ ଗୁଲୁ ମାନିକି ଯୋଉ ଗୁଲୁ ମାନିକି ଯୋଉ ଗୁଲୁ ମାନିକି ଆଉନୁ କିଳାଉନୁ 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 କିଲା ତ ବାର ଦଇ ବାର ଦଇ ବାର ଦଇ ବାର ଦଇ ତୋ ଭାଇର ଭାଣେଇବେ ଭାଇର ଭାଣେଇବେ ଭାଇର ଭାଣେଇବେ। ଯୋଉ ନିକି ଗୋପୀନାଥ, ଯୋଉ ଗୋପୀନାଥ ମୁଁ ନମ୍ବର ପିଇ ଦେଇ ଏ ଯୋଉ ଭାଗବତ ଭାଗବତ ଯେ ମୁଇଁ ଜାଣିଛି ଖାଲି ମିଛରେ କହୁଛି, ତମେ କିଛି ବି ବାରି ପାରୁନ। ଇଲେକ୍ସନ ଯାଇଥିଲା ମଟନ ମୁଗରେ ପିଇବା ଦେଇଛି, ସାଧା ରୋଚକ ହବନି। ହଉ ହଉ, ଏ ଯୋଉ ତୋର ପତ୍ର ହଉଛି ଇଏ ବିପାକ। ଏ ଯୋଉ ଭାଗବତପୁର ଭାଗବତ ହାଡ଼ି ସାଇଡ ତ ମେଲି ପିରେ ଶୋଇ ପଡିଛି। ଆଉ ଆବେ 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 ଦେଖିବା ଆଉ ଟିକେ ଆଜି ରମ୍ପା ରମ୍ପି ହଉ, ରମ୍ପା ରମ୍ପି ହଉ, ରମ୍ପା ରମ୍ପି ହଉ। କିଲୋ ଭାଇଆ ଭାଇଆ ଭାଇଆ। ଘର ବାଲି ଘର ବାଲି
ସାଉ ଶାନ୍ତେ ବସିଥିଲୁ।
ହାଲ ଝିଅ, ହାଲ ଝିଅ, ଏପଟକୁ ଦେଖିଲେ ଟିକେ ଦେଖିତେ ମା ସାନ୍ତାଣୀ ବଇଛନ୍ତି।
ଦେଖ ଦେଖ ନାନୀ, ପଟେ କେତେ ଭେଣ୍ଡିଆ ବସିଛନ୍ତି।
ତ ଆଖି ଦିଟା ଫୁଟି ଯାଉନି ରାଣ୍ଡି ଝିଅ, ରାଣ୍ଡି ଝିଅ।
ପଟେ ତ ଖାଲି ଭେଣ୍ଡିଆ।
ଆନା ଶୁଣୁ, ଏଇ ଆଗ ସାମ୍ନାକୁ ଟିକେ ଦେଖେ।
ମୁଇଁ ଦେଖିନଥିଲି।
ଆମ ସାନ୍ତେ ବଇଛନ୍ତି ନା?
ଚାଲ ଚାଲ, ମୁଣ୍ଡିଆଟେ ମାରିଦେବା।
ଟିକେ ଜୁହାର କରିବା।
ଚାଲ ଚାଲ।
ଚାଲୁ ଟିକେ।
ଚାଲ।
ଏ ଧୁନିଆ ଘରର ଝିଅ ଗୋ ମାଉସା।
ଏ ବିଜୁର ନାନୀ।
ଆଉ କଣ ଜାଣିଛ କି ମାଉସା? ଏଇଟା ସିନା ରାମାନଙ୍କ ନାଁ ଧରୁନାହାନ୍ତି। ଆମେ ଠିକ ଭାବରେ ରାମାନଙ୍କର ଆମ ଗାଁ ଭୂ ପରିଚୟ ଦେଇକିନା ଆମେ ଗାଁକୁ ଝାଡୁ କରି ଆଇଛୁ। ଏଇଠି ଗୋ ମାଉସା, ଏଇ ଯୋଉ ରଣିଆ ହାର ଯୋଉ ଗଣିଆ, ଏଇଟା ତମକୁ ଜୁହାର କରୁଛୁ ଗୋ। ଆଲା ଝିଅ, ଆଲା ରାତି ଅଧରେ କେମିତି ଡାକୁଛୁ?
ନାନୀ। କିଏ ଡାକୁଛି?
ଏ ଚାଲୁ ଟିକେ ପଚାରିବୁ।
ଚାଲ ଚାଲୁ।
ଚାଲୁ ଟିକେ, ରାତି ଅଧରେ ଶୋଇ ବସେଇ ଦେବେନି କି?
କିଲା ଶୁଆଇ ଦେବେନି କି ଆଉ?
ଏ ଚା ଟିକେ ପଚାରିବା।
ଚାଲୁ।
ସାନ୍ତା ବଇଛି କିଆ ପାଇଁ ରାତି ଅଧର ଡାକିଲେ ଟିକେ ପଚାରିବା ନାଇଁ କି?
ହଁ।
ହେ ବୁଲା ବୋହୂ ମାଲିକିଏ, ବୁଲା ବୋହୂ ମାଲିକିଏ ଡାକିଲା ମାତେ ବୁଲା ବୋହୂ। ସାତେ ଡାକିଲେ ବୋଲି, ସାତେ ଡାକିଲେ ବୋଲି, ସାତେ ଡାକିଲେ ବୋଲି ଆସିଲି ସାତେ ବୁଲା ବୋହୂ। ଆଲୋ ଝିଅ, ଆଲୋ କିଏ ଡାକିଲା?
ନାନୀ।
ସହଜେ ନୂଆ ନୂଆ ଭୁଆସୁଣୀ ଲୋକ ଅନା ମୁଣ୍ଡରେ ଉଢଣା ଦେଇକିନା ନାକି ଗାଁ ଦାଣ୍ଡରେ ଟିକେ ମାପି ଚୁଖି ଚାଲିବା କଥା।
ହଁ ଲୋ ନାନୀ।
କର ନାହିଁ ଆଉ ହୁରି ଚାଲି ଆସେ ଫିରି ଫିରି ଚାଲି ଆସେ ଫିରି। କର ନାହିଁ ଆଉ ହୁରି ଚାଲି ଆସେ ଫିରି ଫିରି ଚାଲି ଆସେ ଫିରି। ଆଉ ସାତ ଗୋ ସାତେ, ଆଉ କକା ଗୋ ଏଇଟା ଜୁହାର କରୁଛି।
ମାଉସୀ ତ ଆଉ
ମୋ ଶାଶୁ ଜାଣିଲେ ଗାଳି, ମୋ ଶାଶୁ ଜାଣିଲେ ଗାଳି ଦେବ ସାତ ବୁଲା। ଆଲା ଝିଅ, ପିଲା କିଏ କୁଆଡ଼େ ଡାକି ଦେଇକିନା ପଳେଇ ଲାଗିଲା।
ନାନୀ।
ଆରେ ମା,
ଆଜ୍ଞା।
ଦେଖାଯାଉନି ଲୋ।
ଆମେ କଣ ପାଇଁ ଡାକିବୁ? ଯାହାକୁ ଡାକିଥିଲୁ ସେ ମଦ ପେଟେ ପିଇ ଦେଇ ଆମ ଗାଁ କାମ କରିପାରିଲେନି। ସିଏ କହିଲେ ମୋର ଦି ଜଣ ସ୍ତ୍ରୀ ଅଛନ୍ତି, ସିଏ ଡାକିଛନ୍ତି, କହୁଛନ୍ତି ମୋ ସ୍ତ୍ରୀ ବୋଲି, ସେ ସ୍ୱାମୀ ବୋଲି କହୁଛନ୍ତି।
ଆଜ୍ଞା।
ଟିକେ ମା ଦେଖିଲେ, ଟିକେ ପରିଚୟ ମାଗିଲେ।
ଆଲା ଝିଅ, କିଏ ଜଣେ ଡାକି ଲାଗିଲା?
ପ୍ରାଚୀନ ଦଣ୍ଡ
ଆଲୋ ଝିଅ, କିଏ ଡାକୁଥିଲା?
ନାନୀ।
ଏ ରାନୀ ଗନି ବୋଲି କି ଏମିତି ଡାକୁଥିଲା କିଲା?
କେ ତ ବାର ଜଇ।
ଏ ରହ ଟିକେ ଆଜି ସମାଳି ଧାମ ସମାଳି ଧାମ।
ତିନି ଗାଇଲୁ।
ଯେତେ ତୁଇ ବୁଲି ବୁଲି ଖାଉ ତୁ ଦେଖା ଖା।
ପିଠିଟା କୁଣ୍ଡେଇ ହେଲାଣି ବୋଧେ।
ହେ ଲାଲ ଗୋଲାପି, ହେ ଲାଲ ଗୋଲାପି, ଲାଲ ଗୋଲାପି କେ ଡାକିଲା ମତେ, ଚଣ୍ଡାଳ ନାହିଁ ମୋର ପାଶେ। ଲାଲ ଗୋଲାପି କେ ଡାକିଲା ମତେ, ଚଣ୍ଡାଳ ନାହିଁ ମୋର ପାଶେ। ଆମେ ରାନୀ ଆଉ ବନି, ଆମେ ଦିଶୁଛୁ ଯବାନୀ। ଆମ ପୁଚକା ପୁଚକା ଗାଲ, ଆମେ ହାଇ ବିୟୁଟି ନାନୀ। ଆମେ ରାନୀ ଆଉ ବନି, ଆମେ ଦିଶୁଛୁ ଯବାନୀ। ଆମ ପୁଚକା ପୁଚକା ଗାଲ, ଆମେ ହାଇ ବିୟୁଟି ନାନୀ। ଆମ ଗୋରା ଗୋରା ଗାଲ ଦେଖି ହାୟ ରେ, ଆମ ନାଲି ନାଲି ଓଠ ଦେଖି କିଏ ରେ। ରାତି ଅଧା ଡାକ ଦିଅ କେତେ କେତେ। ଲାଲ ଗୋଲାପି ପୁଚକି ପୁଚକି ନାଲି ନାଲି ଲାଲ ଗୋଲାପି କେ ଡାକିଲା ମତେ, ଚଣ୍ଡାଳ ନାହିଁ ମୋର ପାଶେ। ଲାଲ ଗୋଲାପି କେ ଡାକିଲା ମତେ, ଚଣ୍ଡାଳ ନାହିଁ ମୋର ପାଶେ।
ସେଇ ସ୍ୱରରେ ପରିଚୟ ଦିଅ।
ଆଜ୍ଞା, ହେ କାଷ୍ଟ ଆଇଲ ନା ସେଇ ଆଜ୍ଞା। ଏ ଲାଲ ଗୋଲାପି, ଲାଲ ଗୋଲାପି ମସ୍ତ ଲାଗୁଛ। ଏତେ ଦିନ ପରେ I love you କହୁଛୁ ଦେଖ। ତମର ବନ୍ଧୁବାନ୍ଧବ ଅଧିକା ଆଉ।
ଗୀତ ମଝିରେ କଥା କହିବେ।
ଆଜ୍ଞା। ଏ ଲାଲ ଗୋଲାପି, ଲାଲ ଗୋଲାପି ବିଉଟି ଲାଗୁଛ, ଠିକଣା ଦେ ନନି କୁଆଡେ ଯାଉଛ? ଲାଲ ଗୋଲାପି, ଲାଲ ଗୋଲାପି ବିଉଟି ଲାଗୁଛ, ପତା ଠିକଣା ଦେ ନନି କୁଆଡେ ଯାଉଛ? ହାଲା ଗୁଲା ହାତୀ କରିବା ଠେଲା ପେଲା। ଲାଲ ଗୋଲାପି, ଲାଲ ଗୋଲାପି, ଲାଲ ଗୋଲାପି ମସ୍ତ ଲାଗୁଛ, ଠିକଣା ଦେଇ ଦେ ଟିକେ କୁଆଡେ ଯାଉଛ? ଲାଲ ଗୋଲାପି, ଲାଲ ଗୋଲାପି ମସ୍ତ ଲାଗୁଛ, ପତା ଠିକଣା ଦେଇ ଦେ ଟିକେ କୁଆଡେ ଯାଉଛ?
ନାଇଁ, ଆପଣ ଏବେ କଣ ପରିଚୟ ମାଗିଥିଲେ, ଯୋଉ ସ୍ୱରରେ ସେଇ ସ୍ୱରରେ ପରିଚୟ ଦେଲେ। ଆଉ ଯଦି କିଛି ସନ୍ଦେହ ଅଛି, ପ୍ରାଚୀନ ଦଣ୍ଡ ସହିତ ପଚାରନ୍ତୁ।
ଆଜ୍ଞା। କିଏ ଡାକୁଛ ଦାଣ୍ଡରେ ଗୋ, କିଏ ଡାକୁଛ ଦାଣ୍ଡରେ, ଠିଆ ହୋଇଛ କେଉଁ ବ୍ରହ୍ମାଣ୍ଡରେ?
ବକାସୁର ନାମକ ଜଣେ ଚଣ୍ଡାଳ, ବକାସୁର ନାମକ ଜଣେ ଚଣ୍ଡାଳ ଆଜ୍ଞା ତିନି ସ୍ତ୍ରୟ ଧରି ଆଜ୍ଞା ଶୋଇଛି ଆଜ୍ଞା। ବକାସୁର ନାମକ ଜଣେ ଚଣ୍ଡାଳ ଆଜ୍ଞା ତିନି ଯୁଗ ହେଲା ଆଜ୍ଞା ଶୋଇଛି।
ବା ପଦ କଳି ପ୍ରାଚୀନ ଧନୁ।
ଆଜ୍ଞା। ଆରେ ଏ ଝିଅ ଆଇଲା ବାରିଆଡୁ ବୁଝିନେଲା
ନାନୀ। ଚାରିଆଡୁ।
କହିଲା ମୋ ଘଇତା ଏ ତ ଠିକ ଭାବ ବୁଝିନି, ଆଉ କଣ କହିବ? ରୁହ ଟିକେ ତ ରୁହ।
ତମର ବନ୍ଧୁବାନ୍ଧବ ଅଧିକା।
ନା ନାଇଁ, ତମ ବନ୍ଧୁବାନ୍ଧବ ବୋଲେ ତମେ ଆଇଛ, ଆମର ବନ୍ଧୁବାନ୍ଧବ ଅନା ଫାଉଣ୍ଡେସନ ପକେଇଥିଲି, କାନ୍ଥ ଉଠେଇଲି, ନିମିଟନ ପକେଇଲି, କେତେ ସୁନ୍ଦର ଛାତ ପକେଇକିନା ମାର୍ବଲ ଲଗେଇକିନା ଘରେ ବଇଛି। କହିଲା ବନ୍ଧୁବାନ୍ଧବ ମୋ ଘରକୁ ମୁଁ ଡାକିଛି ନାଇଁ କି? ଏ ତୋର ବନ୍ଧୁବାନ୍ଧବ ଯେ ତୁ ଆଇଠୁ ମୋ ଘରେ ମୁଇଁ ଅଛି, ତୋ ବନ୍ଧୁବାନ୍ଧବ କଲିକା। ଅନା ସମସ୍ତେ ଜାଣୁଛନ୍ତି ଫାଉଣ୍ଡେସନ ପକେଇନା ଛାତ ପକେଇଛି ଘରେ, ଘରକୁ ଯିଏ ପଶିବ ମାନେ ପିଟିକିନା ଗୋଡ଼ ହାତ ପୁରା ଛତୁ କରିଦେବି, ଜାଣିଛୁ?
ତମର ବନ୍ଧୁବାନ୍ଧବ ଅଧିକା ଆଉ।
ହଁ ପରା, ଜାଣିଛୁ ତ। କଣ କହିଲୁ ରେ ମାଗିଆ, ଅଣ ବାବୁଆ, ଅଣ ବାବୁଆ? ଅଲାଜୁକିଆ ଶିଛୁକିଆ ଅଣ ବାବୁଆ।
ଏ ସାଡୁ କହିଲା ତଳ କଲି ଛାତ କଲି କେତେ କଣ କରି ପକେଇଲି, ଆଉ ତମକୁ କିଏ ପାରେ? ତମର ବନ୍ଧୁବାନ୍ଧବ ଦୁନିଆ ଆଉ କାଇଁ ତ ଆଗରୁ ଏମିତି କାଇଁ ନଥିଲ? ହଉ ସାଡୁରେ ସାରଙ୍କର ଅର୍ଡର ଥିଲା ପୁରୁଣା ଗୀତକୁ ପ୍ରାଧାନ୍ୟ ଦିଆଯିବ ନାଇଁ କି? ହିନ୍ଦୋଳର ବିଖ୍ୟାତ ଗାୟକ ବୁଦ୍ଧିମନ୍ତ ନାୟକ, ବୁଦ୍ଧିମନ୍ତ ନାୟକ ପଦେ ଟିକେ ଭାବରେ ଠୋ। କିଲୋ ପିଟିବି ଜଙ୍ଘ ରାଣ୍ଡି ଝିଅ ମାଇପ ଝିଅ ଧୁଣ୍ଟି ଝିଅ ତମର ସାତ ପୁରୁଷ କି ଆଉ ଚାଳି ହଉଛ କିଲୋ ତାଙ୍କର ବନ୍ଧୁବାନ୍ଧବ ଅଧିକା ତ।
କଥା କଣ?
ଆଜ୍ଞା, କିଲୋ ପିଟିବି ଜଙ୍ଘ ମୂଳ ଫୁଲ, କିଲୋ ନାଦିବି ଜଙ୍ଘ ମୂଳକୁ, ପୀଡ଼ା ରହିଥିବ କାଳ କାଳକୁ ବେଧୋଇ, ଆହା ବେଧୋଇଲ। ଧାଇଁ ବକିଆ ବଣକୁ ବଜା।
ଆଲୋ ଝିଅ, ଆମ ଗାଁରେ ତ କିଆ ନାହିଁ, ଖାଲି ବେଣା ବେଣା। ମୋ କିଆ ମୂଳକୁ କେନ୍ ଦୌଡ଼ି କହିଲା ମାଇପ ଝିଅ, ହେ ମାଇପ ଝିଅର ଉତ୍ତର ଦଉଛି, ରହ ଟିକେ ସମ୍ଭାଳେ ଆଜି। ମାଇପ ଝିଅ ତୁ କହୁ ରେ, ମାଇପ ଝିଅ ତୁ କହୁ, ମା ଭଉଣୀକୁ ମୋ ଭାଇ ନେଉ ବେହିଆ ଟୋକା, ବେହିଆ ଟୋକା।
ଆସ। ମହାଭାରତ ଆଦ୍ୟ ପର୍ବ।